ସରକାର ସବୁବେଳେ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ନାରୀ ବର୍ତ୍ତମାନ ସୁଦ୍ଧା ତାହାର ହକ୍ ପାଇନାହିଁ। ଏହି ପୁରୁଷ ପ୍ରଧାନ ସମାଜରେ ସବୁବେଳେ କଣଠେସା ହୋଇ ରହିଯାଉଛି ନାରୀଟି। କିନ୍ତୁ ଏପରି ମଧ୍ୟ ଝିଅ ପିଲା ଅଛନ୍ତି, ଯେଉଁମାନେ କଣଠେସା ନ ହୋଇ ପୁରା ଦମରେ ନିଜର କାର୍ଯ୍ୟ କରିଚାଲିଛନ୍ତି। ଆଉ ଏପରି ଗୋଟିଏ ଝିଅ ଅଛି, ଯାହାର ନାଁ ରଶ୍ମିତାରାଣୀ ମେହେର। ରଶ୍ମିତା ବିନିକା ଡିଗ୍ରୀ କଲେଜ ଛାତ୍ରୀ। ଯେତେବେଳେ ରଶ୍ମିତା ଯୁକ୍ତ 2 ପଢ଼ୁଥିଲେ, ସେତେବେଳେ କଲେଜ ତରଫରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲକୁ ତାଲିମ ପାଇଁ ପଠାଯାଇଥିଲା। ସେତେବେଳେ ତାଲିମ ପାଇ ରଶ୍ମିତା ଫେରିଆସିବା ପରେ ସୁବର୍ଣ୍ଣପୁର ଜିଲ୍ଲା ସ୍ଥିତ ବିଭିନ୍ନ କଲେଜ ଏବଂ ସ୍କୁଲକୁ ଯାଇ ଝିଅ ପିଲାମାନଙ୍କୁ ଆତ୍ମରକ୍ଷାର ତାଲିମ ପ୍ରଦାନ କରିଆସୁଛନ୍ତି। ଗତ କରୋନା ମହାମାରୀ ସମୟରେ ରଶ୍ମିତା ଚୁପଚାପ ଘରେ ବସିନଥିଲେ। ସେ ବିନିକା ବ୍ଲକ ସ୍ଥିତ ବିଭିନ୍ନ ପଡ଼ା ଏବଂ ଗ୍ରାମଗୁଡ଼ିକୁ ଯାଇ ଲୋକମାନଙ୍କୁ ମାସ୍କ ବଣ୍ଟନ ସହ କରୋନା ମହାମାରୀ ପାଇଁ ବିଭିନ୍ନ ସଚେତନତା ବାର୍ତ୍ତା ଦେଉଥିଲେ। ରଶ୍ମିତା ରାଣୀଙ୍କ ବ୍ଲଡ ଗ୍ରୁପ ବି ନେଗେଟିଭ। ଏହି ଗ୍ରୁପର ରକ୍ତ ବହୁତ କମ୍ ଲୋକଙ୍କର ଥାଏ। ଏହି ରକ୍ତ ଦରକାର ପଡ଼ିଲେ ଖୋଜାଯାଏ ରଶ୍ମିତାଙ୍କୁ ଏବଂ ସେ ଖୁସିରେ ଯାଇ ରକ୍ତଦାନ କରିଆସନ୍ତି। ଗତ ଜନ୍ମାଷ୍ଟମୀ ବେଳେ ଯେତେବେଳେ ଝିଅମାନେ ଜନ୍ମାଷ୍ଟମୀ ପାଳନ କରୁଥିଲେ, ରଶ୍ମିତାରାଣୀ ସୋନପୁର ଯାଇ ଗୋଟିଏ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ଶିଶୁକୁ ରକ୍ତଦାନ କରି ଜୀବନଦାନ କରିଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।